ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ୨ ପରୀକ୍ଷା ଫଳ ଏବଂ ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ୧୫ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ବି ହୋଇପାରେ। ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା ୭ରୁ ୮ ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳୁଛି। ଗତ ମାର୍ଚ୍ଚ ୨୮ରେ ଯୁକ୍ତ ୨ ପରୀକ୍ଷା ଶେଷ ହୋଇଛି। ଏଥର ରାଜ୍ୟର ୩,୯୩,୬୧୮ ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏପ୍ରିଲ ୨ ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଛି। ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇଁ ଥିବା ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ଆସନ୍ତା ୩ ଦିନ ମଧ୍ୟରେ ଶେଷ ହେବ। ତାପରେ ରେଜଲ୍ଟ ପ୍ରକାଶ ପାଇବ। ସେଭଳି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସିବିଏସ୍ଇ ରେଜଲ୍ଟ ଗତବର୍ଷ ମେ ୧୩ରେ ପ୍ରକାଶ ପାଇଥିଲା ଏବଂ ଏକକାଳୀନ ଭାବେ ଯାହା ସୂଚନା ଆସୁଛି, ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯେଉଁ ପରୀକ୍ଷାଗୁଡ଼ିକ କରାଯାଇଥିଲା, ଏକା ସାଙ୍ଗରେ ଏ ପରୀକ୍ଷାଗୁଡ଼ିକ ଫଳ ପ୍ରକାଶ ପାଇବ ଏବଂ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହା ସୂଚନା ଆସୁଛି, ଆସନ୍ତା ୧୫ରେ ଫଳ ପ୍ରକାଶ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ସାମାନ୍ୟ ବିଳମ୍ବ ହୋଇପାରେ, ତେବେ ଏକକାଳୀନ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ ଏବଂ ସିବିଏସ୍ଇ ପରୀକ୍ଷା ଫଳ ବି ମଧ୍ୟ ଆସନ୍ତା ସପ୍ତାହରେ ବାହାରିବ ବୋଲି ଯାହା ସୂଚନା ଆସୁଛି।